ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଆମେ ଅଁଳା କୋଳିରେ ଲଡ଼ୁ। ଏମିତି ଲଡ଼ୁ ବନାନ୍ତୁ, ପିଲାରୁ ବଡ଼ ସମସ୍ତେ ଖାଇବା ପାଇଁ ଆର ଫ୍ୟାନ୍ ହେଇଯିବେ। ନିଶ୍ଚିତ ଥରେ ଟ୍ରାଏ କରିବେ। ଚାଲନ୍ତୁ କିପରି ବନା ହେଉଛି ଦେଖିବା ରେସିପି। ଏଇଠି ମୁଁ ନେଇଛି ଅଁଳା କୋଳି, ମାନେ 350 ଗ୍ରାମର ଅଁଳା କୋଳି। ତାକୁ ଭଲ ଭାବେ ଧୋଇକିରି ମୁଁ ଏଠି ବ୍ଲେଡ଼କୁ ବାହାର କରିନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଗ୍ରେଟେଡ଼ ସାହାଯ୍ୟରେ ଏହି ଅଁଳାକୁ ସବୁ ଗ୍ରେଟ୍ କରିନେଉଛି। ଜାଣିଛନ୍ତି, ଅଁଳାଟା ଆମର ବହୁତ ଉପକାରୀ ଦେହ ପାଇଁ। ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ଯେକୌଣସି ବି ସମସ୍ୟାରୁ ଦୂର ପାଇବା ପାଇଁ ନିଶ୍ଚିତ ଅଁଳାର ରେସିପି ବନେଇ ଘରେ ଖାଆନ୍ତୁ କି ଅଁଳାର ଜୁସ୍ ବି ବନେଇ ପିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଅଁଳା ସବୁ ଗ୍ରେଟ୍ କରିନେଇଛି। ତାପରେ ଏପଟ ଗୋଟେ ପ୍ୟାନ୍ ବସେଇ ସେଥିରେ 2 ଚାମଚ ଘିଅ ଆଡ଼୍ କରିଦେଇଛି। ଘିଅ ସେଥିରେ ଏବେ ମେଲ୍ଟ ହେଲା ପରେ ସେଥିରେ ଏବେ ଆଲମଣ୍ଡ 4-5ଟି ମୁଁ ଗୁଣ୍ଡ କରି ସେଥିରେ ଭାଜି ନେଇଛି। ତାପରେ ସେଟା ଟିକେ ଭାଜି ହେଲା ପରେ ଏଠି ଅଁଳା ଯେଉଁ ଗ୍ରେଟ୍ କରି ରଖିଥିବା ଅଁଳାକୁ ବି ଆଡ଼୍ କରିଦେବା। ଅଁଳା 5 ମିନିଟ୍ ଭାଜି ହେଇଗଲା ପରେ ଏଠି ଆମେ ତା ପାଣିଟା ସବୁ ଶୁଖିଯିବ। ତାପରେ ସେଥିରେ ଆମେ ଏବେ ଗୁଡ଼ ଆଡ଼୍ କରିବା। ଏ ଜାଗାରେ ଗୁଡ଼ 2 କପ୍ ନେଇପାରିବେ। ମୁଁ ଏଠି 1 କପ୍ ଗୁଡ଼ ନେଇଛି, ଚିନି ଗୁଡ଼ ମିକ୍ସ କରି ନେଇଛି। ଆପଣମାନେ ଗୁଡ଼ ବି ଖାଲି ନେଇପାରିବେ। ଗୁଡ଼ର ଫ୍ଲେଭର୍ ଯାହାକୁ ବେଶୀ ପସନ୍ଦ, ଗୁଡ଼ ବି ଏଠି ନେଇପାରିବେ। ମୁଁ ଏଠି ଚିନି ଗୁଡ଼ ମିକ୍ସ କରି ନେଇଛି। ସେଥିରେ ମୁଁ ଏଠି ଚିନି ଦେବି ଦେଖନ୍ତୁ। ତାପରେ ଏଠି ନଡ଼ିଆ କୋରା ବି 1 କପ୍ ଆଡ଼୍ କରିବା, ତା ଟେଷ୍ଟଟା ବି ଭଲ ଆସିବ ଆହୁରି। ତାପରେ ଏପଟେ ଦେଖନ୍ତୁ, ଚିନି ବି ମୁଁ ହାଫ୍ କପ୍ ନେଲି। ଯଦି ବେଶୀ ମିଠା ପସନ୍ଦ କରୁଥିବେ, ଚିନି 1 କପ୍ ବି ନେଇପାରିବେ। ଟିକେ ଅଧିକ ମିଠା ଦେଲେ ଅଁଳା କୋଳିଟାର ଟେଷ୍ଟଟା ବେଶୀ ଆସିବ। ମୁଁ ଏଠି କିନ୍ତୁ 1.5 କପ୍ ନେଲି। 1 କପ୍ ଏଠି ନେଇଛି ଗୁଡ଼ ଆଉ ଅଧା କପ୍ ନେଇଛି ଏଠି ଚିନି। ତାପରେ ଗୁଜୁରାତି ଗୋଲମରିଚର ଗୁଣ୍ଡ ଏଠି ଆଡ଼୍ କରିଦେବା। ଭଲ ଭାବେ ଭାଜିଲା ପରେ ଚିନି ଗୁଡ଼ ସବୁ ଆମର ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଆମର ଏବେ ଭଲ ଭାବେ ଆଉ ଟିକେ ମିଶାଇ ଦେବା 5 ମିନିଟ୍ ପାଇଁ। ଆମର ଏବେ ପ୍ରସ୍ତୁତ ହେଇଗଲା ଅଁଳାର ଲଡ଼ୁ। ଏଇ ଟାଇପ୍ର ନିଶ୍ଚିତ ଘରେ ବନାନ୍ତୁ, ଅତି ସହଜ ଉପାୟରେ ହେଇଯାଏ ଲଡ଼ୁ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ଲଡ଼ୁର ସେପ୍ ଦେଇଦେଉଛି ସବୁ। ଅତି ଇଜିରେ ଲଡ଼ୁର ସେପ୍ ବି ବନିଯାଉଛି ଦେଖନ୍ତୁ। ଆଉ ଦେଖିବା ପାଇଁ ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ଲଡ଼ୁ। ଖାଇବା ପାଇଁ ତ ଆହୁରି ଟେଷ୍ଟ ଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଏହି ଲଡ଼ୁ ରଖିକିରି ଫ୍ରିଜରେ ଷ୍ଟୋର୍ କରିକି 15ରୁ 20 ଦିନ ରଖିକି ଖାଇପାରିବେ। ଡେଲି ଗୋଟେ ଗୋଟେ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଏଠି ଭାଙ୍ଗିକିରି ଦେଖାଉଛି, ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଲଡ଼ୁର। ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।